ବ୍ରଜରାଜନଗର ଉପ-ନିର୍ବାଚନ ପାଇଁ ଘୁଞ୍ଚିଛି +2 ପରୀକ୍ଷା। ମେ 31ରେ ହେବାକୁ ଥିବା ପରୀକ୍ଷା ଜୁନ୍ 4ରେ ହେବ। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନର ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରୀକ୍ଷାର ସମୟ ଘୁଞ୍ଚି ଯାଇଛି, କାରଣ ଘୁଞ୍ଚିଛି +2 ପରୀକ୍ଷା। ମେ 31ରେ ହେବାକୁ ଥିଲା ପରୀକ୍ଷା ଜୁନ୍ 4କୁ ଏହା ଘୁଞ୍ଚି ଯାଇଛି। ସିଏଚ୍ଏସ୍ଇ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଯେହେତୁ ବ୍ରଜରାଜନଗର ବାଇ ଇଲେକ୍ସନ ରହିଛି, ତେଣୁ ଏଥିପାଇଁ ସମୟ ବର୍ତ୍ତମାନ ଘୁଞ୍ଚା ଯାଇଛି, ଘୁଞ୍ଚିଛି +2 ପରୀକ୍ଷା। ଯେଉଁମାନେ ପ୍ରସ୍ତୁତ ହେଉଥିଲେ ସେଇ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ମେ 31ରେ ହେବାକୁ ଥିଲା ପରୀକ୍ଷା, ଏହା ଜୁନ୍ 4କୁ ଘୁଞ୍ଚି ଯାଇଛି ଆଉ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି ସିଏଚ୍ଏସ୍ଇ ପକ୍ଷରୁ। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସମୟରେ ବିଜ୍ଞପ୍ତି ମଧ୍ୟ ଜାରି ହୋଇଯାଇଛି ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ ପ୍ରସ୍ତୁତ ହେଉଥିଲେ ହୁଏତ ତାଙ୍କ ପାଇଁ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ ଅପେକ୍ଷା କରିଥିଲେ ପରୀକ୍ଷା ଦେବା ପାଇଁ, ତାଙ୍କ ପରୀକ୍ଷା ଆଉ ଟିକେ ଡେରି ହେବ ବା ଘୁଞ୍ଚି ଯାଇଛି ଟାଇମିଂ। ଆଉ କାରଣ ଯେହେତୁ ବ୍ରଜରାଜନଗର ଉପ-ନିର୍ବାଚନ ରହିଛି, ତେଣୁ ଘୁଞ୍ଚିଛି +2 ପରୀକ୍ଷା। ମେ 31ରେ ଏହା ହେବାକୁ ଥିଲା ପରୀକ୍ଷା ଜୁନ୍ 4କୁ ଘୁଞ୍ଚି ଯାଇଛି, ଅର୍ଥାତ୍ ଜୁନ୍ 4ରେ ବର୍ତ୍ତମାନ ସେମାନେ ପରୀକ୍ଷା ଦେବେ। ସିଏଚ୍ଏସ୍ଇ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଅଧିକ ଅପଡେଟ୍ ନେବା, ଶତ୍ରୁଘ୍ନ ବିଶ୍ୱାଳ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ପିଲାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, କାରଣ 31 ଜାଗାରେ ବର୍ତ୍ତମାନ ତାଙ୍କ ପରୀକ୍ଷା ଘୁଞ୍ଚି ଯାଇଛି 4କୁ। ଗୁରୁତ୍ୱପୂର୍ଣ୍ଣ ସୂଚନା।
ନିଶ୍ଚିତ ଭାବରେ ସିଏଚ୍ଏସ୍ଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେହେତୁ ବ୍ରଜରାଜନଗରର ଉପନିର୍ବାଚନ ରହିଛି 31 ତାରିଖରେ, ସେଥିପାଇଁ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। କାରଣ ସେଇ ଯେଉଁ କାର୍ଯ୍ୟସୂଚୀ ରହିଥିଲା, ପରୀକ୍ଷାର ସୂଚୀ ରହିଥିଲା, ସେ ସୂଚୀରେ ପରିବର୍ତ୍ତନ କରାଯାଇଛି। ସେଦିନ 31/5/2022 ଦିନ ହେଇଥାନ୍ତା ମ୍ୟାଥମେଟିକ୍ସ ହେଇଥାନ୍ତା, ହୋମ୍ ସାଇନ୍ସ ପରୀକ୍ଷା ହେଇଥାନ୍ତା ଏବଂ ବିଏଫ୍ସି ବାୟୋଲୋଜି ମଧ୍ୟ ହୋଇଥାନ୍ତା ଭୋକେସନାଲର। ତେଣୁକରି ଏ ଯେଉଁ ତିନୋଟି ଯାକ ସବଜେକ୍ଟ ସେଇଦିନ ପରୀକ୍ଷା ହେଇଥାନ୍ତା, ତାକୁ ଘୁଞ୍ଚେଇ ଦିଆଯାଇଛି। ଜୁନ୍ 4 ତାରିଖକୁ ତାର ସିଡ୍ୟୁଲ୍ ରଖାଯାଇଛି ଏବଂ ଏଥିପାଇଁ କି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ପାଇଁ ଜାଣିବା ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ବ୍ରଜରାଜନଗର ଯେହେତୁ ଉପନିର୍ବାଚନ ରହିଛି, ସେଠାରେ ପରୀକ୍ଷା କରିବା ଅସମ୍ଭବ ହେଇଛି। ତେଣୁକରି ଏ ନେଇକି ଗଣଶିକ୍ଷା ବିଭାଗକୁ ସିଏଚ୍ଏସ୍ଇ ପକ୍ଷରୁ ଅନୁରୋଧ କରାଯାଇଥିଲା, ଯେହେତୁ ଉପନିର୍ବାଚନ ହେଉଛି, ସେଠାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ନାହିଁ। ତେଣୁକରି 21 ତାରିଖ ଏବଂ 28 ତାରିଖରେ ହେବାକୁ ନିର୍ଦ୍ଧାରିତ ପରୀକ୍ଷା ସମାନ ସମୟରେ ହେବ ଏବଂ 21 ତାରିଖରେ ଯେଉଁ ପରୀକ୍ଷା ହେବାର କାର୍ଯ୍ୟସୂଚୀ ରହିଥିଲା ସେଇଟା ହେଇପାରିବ ଏବଂ 28 ତାରିଖରେ ମଧ୍ୟ ଯେଉଁ ପରୀକ୍ଷା ରହିଛି ସେ ପରୀକ୍ଷା ହେବ। କିନ୍ତୁ 31 ତାରିଖରେ ଯେଉଁ ପରୀକ୍ଷା ହେବାକୁ ଥିଲା ତାକୁ ଜୁନ୍ 4 ତାରିଖକୁ ଘୁଞ୍ଚେଇ ଦିଆଯାଇଛି ଏବଂ ଏ ନେଇକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନେଇକି ସ୍କୁଲ ଗଣଶିକ୍ଷା ବିଭାଗକୁ ଅନୁମତି ମାଗିଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ପରମିଶନ ଦେବା ପରେ ଏ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଏଥିରେ ଅବଗତ କରାଯାଇଛି। ବିଶେଷ କରି ଯେହେତୁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଦେଉଛନ୍ତି, ତେଣୁକରି ସେମାନଙ୍କର ଜାଣିବା ନିହାତି ଜରୁରୀ ଏବଂ ତାଙ୍କ ପରୀକ୍ଷାକୁ 31 ମେରେ ହେବାକୁ ଥିବା ପରୀକ୍ଷାକୁ ଜୁନ୍ 4 ତାରିଖକୁ ଘୁଞ୍ଚେଇ ଦିଆଯାଇଛି, କେବଳ ଉପନିର୍ବାଚନ ପାଇଁ, ବ୍ରଜରାଜନଗରର ଉପନିର୍ବାଚନ ପାଇଁ।
ନିହାତି ଭାବରେ ଶତ୍ରୁଘ୍ନ, କେତେ ଶୀଘ୍ର ତାଙ୍କୁ କୋର୍ଡିନେସନ କରାଯାଇପାରିବ ବା ଦିଆଯାଇପାରିବ ସୂଚନା, ତାପରେ ବର୍ତ୍ତମାନ ନଜର ରହୁଛି। କିନ୍ତୁ ଆପଣ ଯାହା କହୁଛନ୍ତି ବିଜ୍ଞପ୍ତି ଅଲରେଡି ପ୍ରକାଶ ପାଇ ସାରିଛି, କିନ୍ତୁ ଆଉ କିଛି ସିଡ୍ୟୁଲରେ ପରିବର୍ତ୍ତନ ହେବ କି?
ନାଇଁ, ଦେଖନ୍ତୁ, 21 ତାରିଖ, 28 ତାରିଖ ଏବଂ 31 ତାରିଖରେ ଯେଉଁ ପରୀକ୍ଷା ଥିଲା, ତିନୋଟି ପରୀକ୍ଷା, ତେଣୁକରି ଦୁଇଟି ପରୀକ୍ଷା 21 ଏବଂ 28 ତାରିଖ ନିର୍ଦ୍ଧାରିତ ସମୟରେ ହେବ। କେବଳ 31 ତାରିଖରେ ଯେଉଁ ପରୀକ୍ଷା ହେବା କଥା ସେଇ ସୂଚୀଟାକୁ ପରିବର୍ତ୍ତନ କରାଯାଇଛି। ଯେହେତୁ 31/5/2022ରେ ବ୍ରଜରାଜନଗରର ଉପନିର୍ବାଚନ ହେବ, ତେଣୁକରି ସେଠିକା ସେ ଅଞ୍ଚଳର ଲୋକ ବା ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ସେମାନେ ପରୀକ୍ଷା ଦେବା ପାଇଁ ସମ୍ଭବ ହେବ ନାହିଁ। ଯେହେତୁ ନିର୍ବାଚନ ରହିଛି, ସ୍କୁଲ ହେଉ କିମ୍ବା କଲେଜ ହେଉ, ନିର୍ବାଚନ ସେଇ ଜାଗାରେ ହେବ। ତେଣୁକରି ଏ ନେଇକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍କୁଲ ଗଣଶିକ୍ଷା ବିଭାଗକୁ ପରମିଶନ ମାଗିଥିଲା ଏବଂ ପରମିଶନ ମିଳିବା ପରେ ଏ ବିଜ୍ଞପ୍ତି ପ୍ରକାଶ ପାଇଛି।
ଅର୍ଥାତ୍ ପିଲାଙ୍କୁ ଆଉ ଟିକେ ସମୟ ମିଳିଗଲା, ସେମାନେ ଆଉ ଟିକେ ପ୍ରିପେୟାର କରିପାରିବେ, ପ୍ରସ୍ତୁତ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା ପାଇଁ।